आज हम हमारे सोल्जर्स को राखी देने के लिए यहाँ पर आए हैं। हम बेसिकली ये राखी देके उनको ये बोलना चाहते हैं कि हम उनसे बहुत प्यार करते हैं और उनका ये जो एफर्ट्स है हमको प्रोटेक्ट करने के लिए, ये हम सब एक्नॉलेज कर रहे हैं। और लास्ट मैसेज मैं ये देना चाहती हूँ कि I am very proud of my armed forces and I love them very much.
ଆଗକୁ ଆସୁଛି ରକ୍ଷାବନ୍ଧନ। ଯିଏ ଆମକୁ ରକ୍ଷା କରନ୍ତି, ଆମେ ତାଙ୍କ ହାତରେ ହିଁ ରାକ୍ଷୀ ବାନ୍ଧିଥାନ୍ତି। କିନ୍ତୁ ଏହା ଭାଇ ଓ ଭଉଣୀ ମଧ୍ୟରେ ସମ୍ପର୍କକୁ ଅଧିକ ମଜବୁତ କରିବା ପାଇଁ ଭାଇ ହାତରେ ଭଉଣୀ ବାନ୍ଧିଥାଏ ରାକ୍ଷୀ। ଏହି ରାକ୍ଷୀବନ୍ଧନ ପର୍ବକୁ ଏକ ସ୍ୱତନ୍ତ୍ର ଓ ନିଆରା ଢଙ୍ଗରେ ପାଳନ କରିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରାରେ ଥିବା ସାଇ ଅନନ୍ତ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀମାନେ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କୁନି କୁନି ପିଲାମାନଙ୍କ ଦ୍ୱାରା ସେମାନଙ୍କର ରାକ୍ଷୀକୁ କେମିତି ଗ୍ରହଣ କରାଯାଉଛି, ଯାହାକି ପ୍ରେରଣ କରାଯିବ ସେଇ ବୀର ଯବାନମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ସାରା ଭାରତବାସୀ ଆଜି ଶାନ୍ତିରେ ଶୋଇପାରୁଛନ୍ତି। ଯେଉଁମାନଙ୍କର ତ୍ୟାଗ ଓ ବଳିଦାନ ହିଁ ଭାରତବାସୀଙ୍କୁ ଡରରୁ ମୁକ୍ତି କରିଛି, ସେ ଆଉ କେହି ନୁହନ୍ତି, ସେମାନେ ହେଉଛନ୍ତି ସୀମାରେ ଥିବା ଆମ ବୀର ସୈନିକ। ସେଇ ସୈନିକମାନଙ୍କ ପାଇଁ କୁନି କୁନି ପିଲାମାନେ ପଠାଇଛନ୍ତି ରାକ୍ଷୀ। ରାକ୍ଷୀ ମାଧ୍ୟମରେ ସନ୍ଦେଶ ଦେଇଛନ୍ତି, ସେମାନେ ଏକା ନୁହନ୍ତି, ସେମାନଙ୍କ ସହିତ ସାରା ଭାରତବାସୀ ଅଛନ୍ତି। ନିଶ୍ଚିତ ରୂପରେ ଏହି ପଦକ୍ଷେପ ଏକ ପ୍ରଶଂସାର ବିଷୟ ଏବଂ ଧନ୍ୟବାଦର ପାତ୍ର ସେଇମାନେ, ଯେଉଁମାନେ ଏହି ପିଲାମାନଙ୍କର ଅଭିଭାବକ, ଏହା ସହିତ ଏହି ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ। ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ଏହା ଆମର କର୍ତ୍ତବ୍ୟ। ଧନ୍ୟବାଦ ଏଇଥିପାଇଁ ଆମେ ଜଣାଉଛୁ, କାରଣ ଏହି ଶିକ୍ଷା ଶିଖାଉଛି ଦେଶପ୍ରେମ, ଶୃଙ୍ଖଳା ଏବଂ ଭଦ୍ରତା। ଏହି ପିଲାମାନଙ୍କୁ ଗଢ଼ି ତୋଳିବ ଏକ ଉଜ୍ଜଳ ଭବିଷ୍ୟତ ସହିତ, ଯାହାକି ଟେକ ରଖିବ ଆମ ଭାରତ ମାଟି ପାଇଁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଛାତ୍ରଛାତ୍ରୀ ଏବଂ ଶିକ୍ଷକ।
जी, मैं विस्मय कुमार कवि, साई अनंत इंटरनेशनल स्कूल के वाइस प्रिंसिपल। बेसिकली हम आज ये प्रोग्राम कर रहे हैं हमारे देश के जवानों के लिए, उन वीर जवानों के लिए जिन्होंने हमारे देश के लिए दिन रात मेहनत करके हमारे देश को सुरक्षा दिया है, अभी दे रहे हैं। हमारा ये छोटा सा एक कोशिश है कि हम ये जो राखी का सेलिब्रेशन है, जिसको हम लोग बोलते हैं कि एक भाईचारा, एक प्रोटेक्शन देने का या फिर एक सुरक्षा देने के माध्यम से, मतलब हम ये अपने आर्मी, देश के जो जवान है, वीर जवान है, उनको हम ये देना चाहते हैं ताकि वो लोग को ये खुशी मिल सके, उन लोग को एक मिल सके कि नहीं, हम उनके साथ हमेशा के लिए है और हम लोग भी प्राउड फील करते हैं हमको उनको देने के लिए। इसीलिए हम आज ये प्रोग्राम छोटे छोटे बच्चों के साथ हम मिलके ये प्रोग्राम कर रहे हैं।
Anjan Kumar Malik, Principal of Sai Ananta International School. Today we are celebrating Rakhi to Soldier program. So actually our students, they are sending Rakhi to the soldiers because they are staying in the border and they should not feel they are alone. Whole nation is with them and they are protecting, actually they are protecting the whole nation, and Rakhi symbolizes the bond of protection. So we are sending Rakhi so they should not feel alone.
The main motto for organizing this program, because they are the real heroes for the nation, and for them we are staying in our home safely. For them we all are here today. That's why we organize this program to give the Rakhis to our soldiers.
ରେ ଜଣେ ଇଂରାଜୀ ଶିକ୍ଷକ ରୂପେ କାର୍ଯ୍ୟରତ। ଆଜିର ଆମର ଯେ ଏହି ପ୍ରୋଗ୍ରାମ, ତାର ମୁଖ୍ୟ ଉଦ୍ଦେଶ୍ୟ କାର୍ଯ୍ୟକ୍ରମଟି ରଖିଛୁ, ଯେଉଁଥିପାଇଁ କି ସେମାନେ କେବେ ନିଜକୁ ଏକାକୀ ଫିଲିଂ ନ କରିବେ। ସେ ସବୁବେଳେ ଭାବିବେ ଯେଉଁ ମୋ ସହିତ ମୋ ଦେଶ, ମୋ ଦେଶର ସମସ୍ତ ନାଗରିକ ମୋ ସହିତ ଅଛନ୍ତି। ସର୍ବଶେଷରେ ମୁଁ ଦୁଇ ଧାଡ଼ି ଲେଖିଛି ମୋର ଏ ଶତ୍ରୁ ଦେଶମାନଙ୍କ ପାଇଁ। ହିନ୍ଦୁସ୍ଥାନର ସନ୍ତାନରେ ଆମେ, ଶାନ୍ତି ଯାହାର ବାର୍ତ୍ତା, ମରିବୁ ପଛେ ହଟିବୁ ନାହିଁ ଦେଖି ତୁମ ବର୍ବରତା। 62ର ଭାରତ ଏବେ ନେଇଛି ନୂଆ ରୂପ, ଗୁଳିର ଜବାବ ଗୋଳାରେ ଦେବୁ, ଦେଖିବ ସାରା ବିଶ୍ୱ। ଯାହାକି ସାରା ବିଶ୍ୱ ମଧ୍ୟ ଦେଖି ସାରିଛି। ଆମର ଏଇ ଯୋଉ ଭାରତୀୟ ସେନା ଯୋଉ ସିନ୍ଦୁର, ଅପରେସନ ସିନ୍ଦୁର ଯୋଉ ସଫଳ ଭାବରେ ତାକୁ ପରିକ୍ରମ କରିଛି, ସାରା ବିଶ୍ୱ ଦେଖିଛି। ସାରା ବିଶ୍ୱ ବି ଆଜି ଭାରତର ସ୍ଥିତିକୁ ଉପଲବ୍ଧି କରିଛି। ଭାରତକୁ ଜଣେ ଶକ୍ତିଶାଳୀ ରାଷ୍ଟ୍ର ରୂପେ ମଧ୍ୟ ସାରା ବିଶ୍ୱ ତାକୁ ସାର୍ଟିଫିକେଟ ପ୍ରଦାନ କରିସାରିଛି। ଧନ୍ୟବାଦ।
ନରେନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।